ମୋ ବାପା କିଛି କରୁନାହାନ୍ତି, ମୁଁ କହିଦେବି ମୋ ବାପା ଗୋଟେ ଡକ୍ଟର, ଇଞ୍ଜିନିୟର ସାଙ୍ଗମାନଙ୍କ ଆଗରେ। ମୁଁ ବିଲକୁଲ ଜମା କୁହେନି, ସବୁବେଳେ ତଳୁଆ କରି କହିବି, ଉପରୁଆ ଚଢ଼ା ଗପ କରନି।
ଭାଇ, ଏ ଭାଇ, ତୁମେ ଓଡ଼ିଶାର ଗୋଟେ ସଫଳ ୟୁଟ୍ୟୁବର, ତମର କେତେ ନା ତମେ ଲାଷ୍ଟକୁ ଏଇ ମୁଗ ବିଲରେ ଆସିକି ମୁଗ ଉପାଡ଼ିବାକୁ ପଇଲା।
ଭାଇ, ତମ ବୁଝିବା ଭୁଲ। ଏଇ ମୁଗ ଓପଡ଼ାରୁ ହିଁ ମୁଁ ୟୁଟ୍ୟୁବର। ମୋର ଫାଷ୍ଟ ଭିଡ଼ିଓ ଟିକଟକ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବର ହଉ, ସବୁ ଯାକ ପଡ଼ିଥିବ ମୁଗ ବିରି ଓପଡ଼ା ଭିଡ଼ିଓ। ତାପରେ ଯାଇକି ମୋର ଭିଡ଼ିଓ ଭାଇରାଲ ହେଇଥିଲା, ବୁଝିପାରିଲ କି ନାହିଁ? ଯେତେ ବି ଉପରକୁ ଆମେ ଉଠିଯାଉ, କାରଣ ଆମେ ହେଉଛୁ ଗରିବ ମଧ୍ୟବିତ୍ତ ପରିବାରର ପିଲା, ଚାଷ ହେଉଛି ଆମର ବ୍ୟବସାୟ, ବୁଝିପାରିଲ କି ନାହିଁ? ଆକୁ ଆମେ କେବେ ଭୁଲି ପାରିବୁନୁ। ମୁଗ ମାସରେ ମୁଗ ଉପାଡ଼ିବୁ, ଆଷାଢ଼ ମାସରେ ତଳି ଏ ବିଲରୁ ମୁଣ୍ଡେଇକି ସେ ଜଙ୍ଗଲ ଯାକେ ନେଇକି ଯିବୁ, 1.5 କିଲୋମିଟର, 2 କିଲୋମିଟର। କାରଣ ବାପା, ଦାଦା, ବଡ଼ବାପା ଏମାନେ ଚାକିରି ବାକିରି କରିକି ବି ବିଲକୁ ଆଉଥିଲେ। 10ଟା ବେଳେ ଡ୍ୟୁଟି ଯିବେ, କିନ୍ତୁ 9ଟା ବେଳେ ହଳ ଆଣିକି ବଳଦ କରିକି ବୁଲଉଥିଲେ, ବୁଝିପାରିଲେ କି ନାହିଁ? ତେଣୁକରି ଆମେ ଏ ଲାଇନ୍ରେ ରହିଲେ କିଛି ପଇସା ବି ଭଲ ମନ୍ଦ କି କମେଇ ପାରୁଛୁ, କିନ୍ତୁ ଆମ ବେଉସା ବୁଲିନି। ଏକୁଟିଆ ନୁହେଁ, ଆମ ପରିବାରର ଏଠି କାହାକୁ ମୁହଁ ଦେଖେଇବାନି, ସମେତ ପ୍ରାୟ ଅଛନ୍ତି। ତା ଦେହରୁ ଖୁଡ଼ି ବି ଜଣେ ଅଛନ୍ତି, 50-60 ହଜାର ଟଙ୍କା ପେନସନ୍ ପାଉଛନ୍ତି। ଦାଦା ବି ଅଛନ୍ତି, ଭାଇମାନେ ବି ଅଛନ୍ତି, ସମେତ ଅଛନ୍ତି। କେବଳ ମୁଁ ମୋର ନାଜ ସରମ ନାହିଁ, ମୁଁ ଦେଖେଇ ଦେଉଛି। ତେଣୁକରି ସବୁବେଳେ ଗୋଟିଏ ଜିନିଷ ମନେ ରଖିଥିବ, ନିଜେ କେଉଁଠୁ ଆଇଛ ସେ ଜିନିଷଟା ମନେ ରଖିଥିବ। ଯେତେ ବି ଉପରକୁ ଗଲେ, ଯଦି ଭୁଲିଗଲ ସେଗୁଡ଼ା ନା, ଲୋକ ତମକୁ କହିବେ ଏଇଟା ଗର୍ବୀ ହେଇଗଲାଣି, ବୁଝିପାରିଲ? ତେଣୁକରି ଚାଷ ହେଉଛି ଆମ ବ୍ୟବସାୟ, ଆମକୁ ନାଜ ମାଡ଼େନି। ଆମ ପରିବାର ସଂୟର ପରିବାରରେ ଆମକୁ କାହାକୁ ନାଜ ମାଡ଼େ? ଆମେ ବିଲକୁ ଯିବୁ ଚାଷ କରିବାକୁ, ଝିଅ ପିଲା ଆମର ଏପଟେ ଯାଆନ୍ତି, ଆମକୁ କମେଣ୍ଟ ମାରି ଦିଅନ୍ତି। ମୁଁ ଦିନେ ଟଲି ନେଇକି ଯାଉଛି, ଗୋଟେ ଝିଅଟା କହିଲା, "ହାପି, ତୁ ଚାଷ ତୁ ଖତ ବୋଉଛୁ ଟଲିରେ?" ଆମର ଆଉ ଜଣେ ବଡ଼ ବାପା ହେବେ ଗାଁର, ସେ ଟଲି ପେଲି ପେଲିକି ଆଉଥିଲେ। ସେ ଗୋଟେ ଭଲ କଥା କହିଲେ। ମାନେ ସେ ଝିଅର ବାପା ଯେ ଆମର ବେଳେବେଳେ କାମ କରିବାକୁ ଆସେ, ଏବେ ସେ ଧନୀ ହେଇଗଲେଣି, କିନ୍ତୁ ସିଏ ମୋତେ କମେଣ୍ଟ ମାରି ଦେଉଛି, ତୁ ଟଲି ଟାଣୁଛୁ। ମାନେ ମୋ କଥାଟା ବୁଝିପାରୁଛ କି ନାହିଁ ଭାଇ? ଯାହା କରୁଛ କର, କେବେ ନିଜ ମାନେ କୂଳ ବ୍ୟବସାୟ ଯାହା ବି ଅଛି ସେଇଟାକୁ କେବେ ଭୁଲିବନି। ପିଲା ଅଛନ୍ତି, ବାପା ମା ଦାଦା ଯଦି ଦୋକାନ ବଜାର କରିଥିବେ, ସେଠିକି ଯିବେନି, ତାଙ୍କୁ ନାଜ ମାରିବେ। ଆମର ବଡ଼ ବଡ଼ ଦୋକାନ ନୁହେଁ, କିନ୍ତୁ ଜେଜ ଟାଇମ୍ରୁ ଦୋକାନ ବାପା କରୁଥିଲେ, ଏବେ ଭାଇ କରୁଛି। ଆମେ ଯାଇ ସେଠି ପାନ ଚୂନ ମାରିଦେଉ, ଆଳୁ ଟେକିକି ରାସନ ଦେଇଦେଉ, ନାଜ ସରମ ନାହିଁ, କଳ ଚଲେଇ ଦେଉ କିଛି। ସେଗୁଡ଼ା କେହି ତମକୁ ସମେତ ଜାଣିଛନ୍ତି। ତମ ପ୍ୟାଣ୍ଟ ସାର୍ଟରୁ ତମକୁ କେହି ଚିହ୍ନିବା ଦରକାର ନାହିଁ। ତମେ କ'ଣ କରୁଛ କ'ଣ ନାହିଁ, ଲୋକ ସେଇଥିରୁ ଚିହ୍ନିବା ଦରକାର। ଏଇଟା କେହି ଭୁଲିଯିବା କଥା ନୁହେଁ। ଆଜି ଆମେ ଚାକିରି ବାକିରି କରିଗଲୁ, କୋଟିପତି ହେଇଗଲୁ କି ପଇସା ରୋଜଗାର କଲୁ, ଆମକୁ ଲୋକ ଚିହ୍ନିଯିବା, ସେଇଟା ବେକାର କଥା। ସବୁବେଳେ ନିଜର ମାନେ କ'ଣ ମାନେ ତମର ପରିଚୟ, ସେଇଟାକୁ ଆଉ ପ୍ରଥମ ଦିଅ। ମୋ ବାପା କିଛି କରୁନାହାନ୍ତି, ମୁଁ କହିଦେବି ମୋ ବାପା ଗୋଟେ ଡକ୍ଟର, ଇଞ୍ଜିନିୟର ସାଙ୍ଗମାନଙ୍କ ଆଗରେ। ମୁଁ ବିଲକୁଲ ଜମା କୁହେନି, ସବୁବେଳେ ତଳୁଆ କରି କହିବି, ଉପରୁଆ ଚଢ଼ା ଗପ କରନି।
ଭାଇ, ଶେଷ କଥାଟା ପଚାରୁଛି, ଏଇ ଯେଉଁ 5 ଟଙ୍କିଆ ମାମୁଲି ବିଲରୁ ପୁରା ଭଲ ହେଇଛନ୍ତି, ସେମାନେ କିନ୍ତୁ ଚାଷ କଥା ଲୁଚଉଛନ୍ତି, କିନ୍ତୁ ସେମାନଙ୍କୁ କ'ଣ ମେସେଜ ଦେବେ?
ନାଇଁ, କିଛି ଯୁବପିଢ଼ି ଆଜିକାଲି ଅଛନ୍ତି, ସେମାନେ ଚାଷବାସ କଥା କହିଲେ କି ମାନେ ଇଏ କଥା ତାଙ୍କୁ ନାଜ ମାଡ଼େ। ଗୋଟେ ଚାଷ କରୁଛି କହିଦେବି। ମୁଁ ମୋର ଆଜି ବାହାଘର ହେଇନି, ମୁଁ ଭଲ ମାନଙ୍କୁ କୁହେ, ଭାଇ, ତମେ ଯାହା କରିବ କରିବ, ମୋତେ ଲେଖିବ, ମୋର ବେଉସା ହେଲା ମାନେ ଏଇ ଚାଷ। ମାନେ କହିବନି ଯେ ଆଙ୍କର ଚାଷ ମାନେ ଚାଷବାସ କରୁନାହାନ୍ତି, ସବୁ କୋଟିପତି, ସେଗୁଡ଼ା କହିବନି। ଚାଷୀ କହିଲେ ଆମକୁ ଗର୍ବ ଲାଗେ। ଖଣ୍ଡାୟତର ଛୁଆ, ସଇଁ ଛୁଆ, କିନ୍ତୁ ଛୁଆ ଚାଷ କହିଲେ ଆମକୁ ଗର୍ବ ଲାଗେ। କାରଣ ଆମେ ଦେଖିଛୁ ଆମ ଗାଁରେ ଲୋକ ଚାଉଳ କିଣିକି ଖାଆନ୍ତି, ଆମ ଘରେ ଚାଉଳ ଥୁଆ ହେଇଛି, ଖାଇବୁ।
ତା ମାନେ ଭାଇ, ତମେ ପ୍ରମାଣ କଲ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଦୁନିଆକୁ ଯୋଗଉଛି ଆହାର।
ଆହାର।
ଜୟ ଯବାନ, ଜୟ କିଷାନ।
ଆଉ ଗୋଟେ ବଡ଼ ସ୍ୱପ୍ନ ଅଛି, ଯେବେ କାର କିଣିବି ସେ ପଛ ଆଡ଼େ ଲେଖିବି "I am a farmer", ବଡ଼ ବଡ଼ ଅକ୍ଷର ଏମିତି ବଳଦ ଧରିଦେବି। ବରଂ ସେ ଫଟୋ କୋରାପୁଟରୁ ଉଠେଇବି, ବଳଦ ଧରିଦେବି, ସେମିତିଆ ଫଟୋ ଗୋଟେ ମୋ ଗାଡ଼ି ପଛ ଆଡ଼େ ଲାଗିବ ଖୁବ୍ ଶୀଘ୍ର।